ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ମଙ୍ଗଳାଚରଣ। ବାଗୀଶା ଯସ୍ୟ ବନ୍ଦନେ ଲକ୍ଷେ ସୂର୍ଯ୍ୟଚ ବକ୍ଷସି, ଯଶତେ ହୃଦୟ ବସତି ତନୃସିଂହं ଭଜେ। ବିଶ୍ୱ ସର୍ବଦିବା ଲକ୍ଷଣಂ ଶ୍ରୀକୃଷ୍ଣାଖ୍ୟ ପରଧ୍ୟାମ ଜଗଧ୍ୟାମ ନମାମି ତତ। ମାଧବ ମାଧବ ବଶ୍ୟ ସର୍ବସିଦ୍ଧି ବିନାୟତେ, ବନ୍ଦେ ପରସ୍ପରତ୍ୟಂ ପରସ୍ପରಂ ପ୍ରିୟ ଲୋକଂ। ମୂକଂ କରତି ବାଚଳಂ ପଙ୍ଗୁ ଲଙ୍ଘୟତେ ଗିରି, ଯତ୍କୃପାହ ତମହ ବନ୍ଦେ ପରମାନନ୍ଦ ହୋ ମାଧବ। ଯୋ ବ୍ରାହ୍ମଣ ରୁଦ୍ରାଣಂ ତୁ ସ୍ତୁତନ୍ତି ଦୈବସ୍ତବ, ଦେବସଙ୍ଗ ପଦ ପଶ୍ୟନ୍ତି ଯୋ ସମାଜ୍ଞା। ଧ୍ୟାନ ବସତେ ଗଦ ଗଦେ ମନସା ପଶ୍ୟନ୍ତି ଯୋ ଯୋଗିନା, ଯଶନ୍ତେ ନ ବୁଦ୍ଧି ସୁରାସୁର ଗଣ ଦେବାୟ ତୁତେ ନମଃ। ନାରାୟଣं ନମସ୍କୃତ୍ୟं ନର ଚୈବ ନରୋତ୍ତମ, ଦେବୀ ସରସ୍ୱତୀ ବ୍ୟାସं ତତ ଜୟ ମୁଦିରେତಂ। ନିର୍ଗଳं କଳ୍ପିतं ଫଳବିମୁଖାବିଦ୍ରବ୍ୟଯୁକ୍तं ପିପतं ଭାଗବतं ରସମାଳାୟିतं ପ୍ରଭୁ। ଚତୁର୍ବିଂଶ ଅଧ୍ୟାୟ, ପଞ୍ଚମ ସ୍କନ୍ଦ ଚତୁର୍ବିଂଶ ଅଧ୍ୟାୟ। ଶୁକ ଉବାଚ। ବୋଲ ପ୍ରେମାନନ୍ଦବାର ହରିବୋଲ। ଆଉ ଅଦିତ୍ୟ ଠାରୁ ଅଧ ମନେ, ଅଦିତ୍ୟ ଠାରୁ ଅଧ ମେଳେ, ଆୟୁତ ଯୋଜନର ତଳେ, ଭ୍ରମ ଆକାଶେ ରାହୁ ସ୍ଥିତି, ଏମନ୍ତେ କେ ଅହବା କହନ୍ତି। ସ୍ୱଭାବେ ସିଂହ କାନନ୍ଦନ, ଏଟି ଅସୁର ଭୋରାଜନ। ଯେଣୁ ପ୍ରଭୁର କୃପା ହୋଇ, ଅଜରାମର ମର ଏହା ଦେହି। ଏହାର ଜନ୍ମ କର୍ମ ମାନ ପଛେ କହିବା ହେ ରାଜନ। ଅଧ ଭାଷାରେ ହେ ଯେ ପଡ଼ଇ, ତରଣୀ ମଣ୍ଡଳ ହୁଅଇ। ଆୟୁତ ଯୋଜନ ବିସ୍ତାର, ଲୋକରେ ଖ୍ୟାତ ନୃପବର। 12 ସହସ୍ର ଯୋଜନ, ଚନ୍ଦ୍ରମଣ୍ଡଳେ ହେ ପରିମାଣ। 13 ସହସ୍ର ଯୋଜନ, ରାହୁ ମଣ୍ଡଳ ଯେ ବିସ୍ୱର୍ଣ୍ଣ। ଏ ରାହୁ ସୁଧା ପାନ ବଳେ, ଚନ୍ଦ୍ର ସୂର୍ଯ୍ୟଙ୍କ ମଧ୍ୟ ମେଳେ। ତାତହୁଁ କଲେ ହେ ଦିବ୍ୟ ଧାନ, ତାହା ଜାଣିଲେ ହେ ଭଗବାନ। ବୈରାଗ୍ୟ ଦୈବାନୁବନ୍ଧ ଭାବ ନହିଁ, ଚନ୍ଦ୍ର ସୂର୍ଯ୍ୟ ଗ୍ରାସିବା ପାଇଁ ଧାମଇ ଦେବ ହବନ୍ତ ହୋଇ। ତା ଦେଖି ବ୍ରହ୍ମାଣ୍ଡ ଗୋସାଇଁ, ରକ୍ଷା ନିମନ୍ତେ ହେ ସୁଦର୍ଶନ ରଖିଅଛନ୍ତି ଭଗବାନ। ଚକ୍ରର ଅତି ତେଜ ପାଇଁ ନିକଟୁ ନିର୍ବୁଦ୍ଧି ହୁଅଇ। ଚକିତ ହୋଇ ହୀନ ତାହାର ଉଦ୍ଦେଶ୍ୟ ହୁଅଇ ଅନ୍ତର। ତାହାକୁ ଉପରାଗ ରାଗ ନାମ ଏ ଲୋକ କରନ୍ତି ଗାୟନ। ତାହାର ତଳେ ହେ ନୃପବର ସିଦ୍ଧିଚାରଣ ବିଦ୍ୟାଧର। ଏହାଙ୍କ ଦହନ ନିମିତ୍ତ ଏହାର ତଳେ ହେ ପରୀକ୍ଷିତ। ପକ୍ଷୀ ପିଶାଚ ଭୂତ ପ୍ରେତ ଏହାଙ୍କ ଗୃହ ଯେ ନିର୍ମିତ। ଯାବତ ବାୟୁର ସଞ୍ଚାର ତାବତ ଗତି ଜଳଧାର। ଭୂମି ମଣ୍ଡଳ ହେ ରାଜନ ତା ତଳେ ଶତେ ଏକ ଯୋଜନ। ଗଗନ କରନ୍ତି ଶୂନ୍ୟରେ ସୁପର୍ଣ୍ଣ ଆଦି ପକ୍ଷୀବରେ। ଭୂମି ମଣ୍ଡଳ ହର ବର୍ଣ୍ଣନ କହିତ ଅଛୁ ହେ ରାଜନ। ଅବନୀ ତଳ ହର ବେଭାର କହିବା ଶୁଣ ନୃପବର। ସପତ ଭୂମି ବରେ କରି ସପ୍ତ ଭୁବନ ଦଣ୍ଡଧାରୀ। ଆଉ ଅତଳ ବିତଳ ସୁତଳ ତଳାତଳ ଯେ ହେ ମହାତଳ ରସାତଳ ଯେ ହେ ମହିପାଳ। ସମସ୍ତ ବିଦିହିତ ପାତାଳ। କର୍ମେ ଏ ଅୟୁତ ଯୋଜନ ଏକ ଏକର ଯେ ପ୍ରମାଣ। ବିଳ ସ୍ୱର୍ଗ ନାମ ଏହାର ସ୍ୱର୍ଗ ଅଧିକ ସୁଖକର। କାମ ଐଶ୍ୱର୍ଯ୍ୟ ନାନା ଭୋଗ ପରମାନନ୍ଦ ସୁଖ ଯୋଗ। ନାନାର ନିରେ ଦିବ୍ୟପୁର ସୌରଭ ଭୁବନ ସୁନ୍ଦର। ବିବିଧ କ୍ରୀଡ଼ାର ମନ୍ଦିର ଆଉ ସୁସଞ୍ଚ ସ୍ଥୂଳ ମନୋହର। ଏ ସ୍ଥଳେ କ୍ରୀଡ଼ନ୍ତି ଆନନ୍ଦେ ସେ ସ୍ଥଳେ ବାସୀ ଜୀବ ବୃନ୍ଦେ। କାବ୍ୟବାଦ ନ ଦୈତ୍ୟ ଅପତ୍ୟ ପନିର ସହିତ। ଗନ୍ଧର୍ବ ବିଦ୍ୟାଧର ଯେତେ ଅପ୍ସରାଗଣଙ୍କ ସହିତେ। ମାୟା ବିମୟ ଦୈତ୍ୟ ଯହିଁ ନିର୍ମାଣ କରି ଯେ ଅଛଇ। ନାନା ମଣି ସହରେ ଦିବ୍ୟପୁର। ବିଦ୍ୟୁତ ଦ୍ରୁଜ ଜ୍ୟର ଘର ଶୋଭା ଚତୁର ଯେ ଗୋପୁର। ବିଧି ବିବିଧ ନାନା ମଣିଷାର ମିଥୁନ ସୁଧ ପାଶା ପାପ ପାରାବର। କୃତ୍ରିମ ମଣିରେ ନିର୍ମିତ। ଆଉ ଶାରିକାଦି ପକ୍ଷୀମାନେ ବିବିଧ ପ୍ରକାର ବିଆଣେ। ମଣିଷ ନଦ ଉଚ୍ଚ ସାର ସୋହଇ ଅତି ମନୋହର। ବିଚିତ୍ର ଚିତ୍ର ଉପବନ ସ୍ୱଭାବ ନୋହେ ହେ ପ୍ରାଣୀମାନ। କୁସୁମ ଫଳ ଅତି ଭରେ ବିଟପି ଲାଗନ୍ତି ଭୂମିରେ। କୋମଳ ପ୍ଲବନ ସୁରଙ୍ଗ ପକ୍ଷୀ ମିଥୁନ ଯହିଁ ସଙ୍ଗ। ବିବିଧ ଜଳାଶୟମାନେ କ୍ରୀଡ଼ନ୍ତି ନାନା ବିହଙ୍ଗ ମନେ। ଧ୍ୱନି କରନ୍ତି ମନୋହର ଋଷିଙ୍କ ତପ ଭୋଗ୍ୟକର। ନାରୀର ନୀରଜ କୁମୋଦ କଲ୍ଲାହର ଏହାଙ୍କ ବନେ ତାଙ୍କ ଘର। ସେ ପକ୍ଷୀଗଣ ଦିବ୍ୟ ସ୍ୱରେ ଶ୍ରବଣ ହେଲେ ହେ ପ୍ରାଣୀମାନ।
ସ୍ୱର୍ଗ ଅତି ମନୋହର, ସେ ସ୍ଥାନ ମାନ ନୃପବର। ଅହିଙ୍କ ଶିରେ ମଣିମାନ, ଯହିଁ ହରଇ ଅନ୍ଧମ ତମ। ସେ ଭୂମି ଅତି ଅନୁପମ, ତହିଁ ତ ନାହିଁ ରାତ୍ର ଦିନ। ଅଧିକ ଅଧିକ ପରାଭବ ନାହିଁ, ଦେହରେ ରୋଗ ନ ଲାଗଇ। ପୁରୁଷ ଯୁବତୀ ମାନର ଏଣେ ଯେ ସୁନ୍ଦର ଶରୀର, ତେଣୁ ସେ ଶରୀର ଭେଦରେ ଶରୀର କାନ୍ତି ନାହିଁ ସରେ। ଯଶ ସମ୍ପଦ ତାଙ୍କ ତହିଁ, ନିତ୍ୟ ପ୍ରକାଶ ଅଛି ଯହିଁ। ତହିଁର ନର ନାରୀମାନେ ପରମ ମଙ୍ଗଳ ଭାଜନେ। ଶ୍ରୀହରି ଚକ୍ର ବିନୁ ତହିଁ ଅବସ୍ଥା ମୃତ୍ୟୁ ଭୟ ନାହିଁ। ଅତଳେ ଅଛି ମହିପାଳ, ମୟର ପୁତ୍ର ନାମ ବଳ। ତାହାର ମାୟା ଦୃଢ଼ତରେ ଅବ୍ୟାପୀ ସଂସାରେ ପ୍ରଚରେ। ବାଳସୁ ଜୃମ୍ଭଣେ ଜନ୍ମି, ସୌରଣୀ ପୁଷ୍କଳୀ କାମିନୀ। ହାଟକ ନାମେ ହେ ମାୟା ରସ, ତାହାକୁ ପିଅନ୍ତି ପୁରୁଷ। ବିଳାସ ଅବଲୋକନରେ ନାନା ପ୍ରକାରେ ହେ କ୍ରୀଡ଼ା କରେ। ଅୟୁତ ମହାଜଗବଳ ହୁଅଇ ତହୁଁର ପୁରୁଷର। ଆବିତଳେ ଶମ୍ଭୁ ଭଗବାନ, ହାଟକେଶ୍ୱର ଯାର ନାମ। ପ୍ରଜାପତି ସୃଷ୍ଟି ନିମନ୍ତେ ଅଛନ୍ତି ଭବାନୀ ସହିତେ। ଏହାଙ୍କ ବୀର୍ଯ୍ୟ ଜାତ ହୋଇ, ହାଟକୀ ନାମେ ହେ ନାମ ନଦୀ ବହି। ତାର ସଂସର୍ଗରୁ ଜାତ ହୋଇ, ସୁବର୍ଣ୍ଣ ହାଟକ ବୋଲାଇ। ଅସୁରଙ୍କର ବଧୂଗଣ ତାହାଙ୍କୁ କହନ୍ତି ଭୂଷଣ। ବିରୋଚନଙ୍କ ପୁତ୍ର ବଳି ଅଛନ୍ତି ସତଃ ତଳେ ମିଳି। ଆଉ ଉଦାର ଶ୍ରମା ପୁଣ୍ୟ ଶ୍ଲୋକ, ଯାହାକୁ ବୋଲହନ୍ତି ତ୍ରିଲୋକ। ଇନ୍ଦ୍ରର ପ୍ରିୟ ଭାବ ବହି, ଅଖିଳ ବ୍ରହ୍ମାଣ୍ଡ ଗୋସାଇଁ। ଅଦିତି ତହୁଁ ଜାତ ହୋଇ, ବଟୁ ବାମନ ରୂପ ବହି। ନାନା ସମ୍ପଦ ତାର ହରି, ପୁଣି ଦୟା କଲେ ମୁରାରି। ଇନ୍ଦ୍ରାଦି ସୁର ତହୁଁ ବଳି, ସମ୍ପଦ ଦେଲେ ହେ ମନ ବନମାଳୀ। ପୂଜ୍ୟ ଅଖିଳ ଦେବଙ୍କର ଅନାଦି ପ୍ରଭୁ ଯେ ଈଶ୍ୱର। ସ୍ୱକର୍ମେ ତାଙ୍କୁ ଆରାଧିଣ, ସୁଖେ ସେ ଅଛନ୍ତି ରାଜନ। ସେ ସର୍ବଜୀବ ଭଗବାନ, ପରମ ସ୍ୱାମୀ ସୂକ୍ଷ୍ମ ବ୍ରହ୍ମ। ଯେ ତୀର୍ଥପଦ ଜଗନ୍ନାଥ, ସକଳ ଦେଶ କାଳ ପାତ୍ର। ତାହାଙ୍କୁ ଶ୍ରଦ୍ଧା ଯୁକ୍ତ ହୋଇ, ସ୍ଥିର ମନରେ ହେ ଭୂମି ଦେଇ। ବିଳ ସ୍ୱର୍ଗକୁ ଭୋଗ କଲେ, ନାନା ଐଶ୍ୱର୍ଯ୍ୟର ବେଭାରେ। ଯାଚଞ୍ଛା ଛଳେ ଯେ ଉପାୟେ, ତହିଁରେ କରି ଦେବରାଏ। ତ୍ରୈଲୋକ୍ୟ ବ୍ୟାପିଲେ ଶରୀରେ, ଶେଷେ ନ ରହିଲେ ସଂସାରେ।
ଯେ ଇନ୍ଦ୍ର ଅନୁଗ୍ରହ କରି ଇନ୍ଦ୍ରର ଭ୍ରାତୃଭାବ ଧରି ଜନ୍ମିଲେ ବ୍ରହ୍ମାଣ୍ଡ ଠାକୁର। ଯାହା ନିମନ୍ତେ ହେ ନୃପବର ସେ ସର୍ବଭାବ ଭଗବାନ ଅଖିଳ ଗୁରୁ ନାରାୟଣ। ଯାହାର ଦ୍ୱାରେ ହେ ଗଦା ଧରି ଅଛନ୍ତି ପ୍ରଭୁ ଯେଉଁଧାରୀ, ତାହାର ଅଧୋ ଦେଶେ ଯହିଁ ତଳାତଳ ନାମ ବୋଲାଇ। ମୟଦାନବ ଯେ ପୂର୍ବରେ ଦ୍ରୋହ ଚିନ୍ତିଲା ଚକ୍ରଧରେ, ସ୍ୱପୁର ତ୍ରୟ ଦଗ୍ଧ କଲା, ତେଣୁ ସେ ବରୁଣ ଲଭିଲା। ମାୟାବୀମାନଙ୍କର ବର ଐଶ୍ୱର୍ଯ୍ୟ ଲଭି ଏ ଅସୁର, ଅଭୟ ବରକୁ ସେ ପାଇ ତଳାତଳରେ ଯେ ଅଛଇ। ସୁଦର୍ଶନ ଚକ୍ର ଡରେ ଶରଣ ପଶିଲା ତୁମ୍ଭରେ, ସେ ଭୟ ତାର ଦୂର କରି ରଖିଲେ ଶିବ ଶୂଳଧାରୀ। ନିର୍ଭୟ ହୋଇ ସେ ଦାନବ ସେ ସ୍ଥୂଳ ଭୁଜ ବିଭବ, ତାହାର ଅଧୋ ଭୋଗ ଦେଶେ ମହାତଳପୁର ପ୍ରକାଶେ। ତହିଁରେ ନାନା ନାଗ ଆଦି କ୍ରୋଧ ବସନା ହାମ ପ୍ରସିଦ୍ଧି। କୁହକୁ କାଳୀ ଅସୁଦଶେ ତକ୍ଷକ ପ୍ରଧାନ ଏମାନେ। ଶୁଦ୍ଧି କ୍ରିୟାର ବଳବନ୍ତ ତହିଁ ଅଛନ୍ତି ପରୀକ୍ଷିତ। ନିତ୍ୟ ସେ ଗୁରୁ ଡର ଭୟେ ଉଦ୍ବେଗ ହୋଇ ତାଙ୍କ କାୟେ। ଦାରାତନୟ ବଧୂ ସଙ୍ଗେ ବିହାର କରନ୍ତି ସେ ରଙ୍ଗେ। ତାହାର ତଳେ ହେ ମହୀପାଳ ଯେ ପୁର ନାମ ରସାତଳ। ଦୈତ୍ୟ ଦାନବ ପତି ମାନ ବଚନ କାଳେ ହିରଣ୍ୟ। ଆଉ ଅତ୍ୟନ୍ତ ବଳବନ୍ତ ହୋଇ ଦେବଙ୍କ ଦ୍ରୋହ ସେ ଚିନ୍ତନ୍ତି। ସକଳ ଲୋକର କାରଣ ମହାପୁରୁଷ ନାରାୟଣ, ମହାନୁଭାବ ସେ ଯେ ହରି ତାହାଙ୍କ ଅତି ତେଜ କରି। ଗୃହୀତ ବଳ ସେ ଦାନବେ ସେ ସ୍ଥଳେ ଥାନ୍ତି ଉଦବେଗେ। ଇନ୍ଦ୍ରାଦିତର ବାକ୍ୟ ଶୁଣି ନିତ୍ୟ ଡରନ୍ତି ନୃପମଣି। ତାହାର ତଳ ହଟି ପାତାଳ ତହିଁ ଅଛନ୍ତି ନାଗବଳ ବାସୁକୀ ଆଦି ନାଗ ଶୃଙ୍ଗ। ବାସୁକୀ ଆଦି ନାଗବଳ ଶୃଙ୍ଗ କୁଳିକ ଯେ କମ୍ବଳ। ମହାଶଙ୍ଖ ଯେ ହେ ଆରସ୍ୱତ ଧନଞ୍ଜୟ ଯେବେ ଦେବ ତତ୍ତ୍ୱ। ଧୃତରାଷ୍ଟ୍ର ଯେ ଶଙ୍ଖଚୂଡ଼ ଯେ ମହାଭୋଗୀ ଅଶ୍ୱତର। ଏ ଯେତେ ମହାଭୋଗୀମାନେ ବସନ୍ତି ପାତାଳ ଭୁବନେ। ପଞ୍ଚସପତ ଦଶ ଶିର ଅନେକ ପଶା ତାହାଙ୍କର। ଏହାଙ୍କ ମହାମଣିମାନ ପ୍ରକାଶ ଆଦି ତ୍ୟଜେସନ। ପିତା ପାତାଳ ବୀରହ ପାତାଳ ବୀରହ ରତିମିର ପାତାଳ ବୀରହ ବର ତିମିର ସ୍ୱତକେ କରନ୍ତି ଯେ ଦୂର। ରାଜା ଶପଥ ପାତାଳ କହିଲୁ ଯେ ଯାହା ବାସସ୍ଥଳ। ପଞ୍ଚସ୍କନ୍ଧ ଏହେର ବର୍ଣ୍ଣନ ସୁଜନେ ସାବଧାନେ ଶୁଣ। କୃଷ୍ଣ ଚରଣ ମନେ ଦେଇ ସୁଜନେ ନିତ୍ୟ ଏହା ଗାୟ। କୃଷ୍ଣ ପଦାର ବିନ୍ଦ ରସ ସ୍ନେହରେ କରହ ଏହା ଗ୍ରାସ, କହଇ ଜଗନ୍ନାଥ ଦାସ ଶ୍ରୀ ଭାଗବତ ସୁଧାସାର। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟା ସଂହିତାୟା ପଞ୍ଚମ ସ୍କନ୍ଧେ ରାହ୍ୱଦିସ୍ଥିତିବଳି ସ୍ୱର୍ଗଜ୍ୟାମିତି ନିପୁଣ ନାମ ଚତୁର୍ବିଂଶ ଅଧ୍ୟାୟ।
ଦିଦିଟା ଛୁଆ ପାଠ ପଢୁଛନ୍ତି, ନିଜଙ୍କ ଖର୍ଚ୍ଚ। ହଁ।
ପଞ୍ଚବିଂଶ ଅଧ୍ୟାୟ, ପଞ୍ଚମ ସ୍କନ୍ଧ ପଞ୍ଚବିଂଶ ଅଧ୍ୟାୟ। ଶୁକ ଉବାଚ। ବୋଲ ପ୍ରେମାନନ୍ଦ ହରି ବୋଲ। ଆପାତାଳ ତଳେ ହେ ରାଜନ 30 ସହସ୍ର ଯୋଜନ ତାମସୀ କାଳ ଯେ ବିଶେଷ ଅନନ୍ତ ନାମ ପରାକଶ। ଯେ ବିଷ୍ଣୁ ଅଂଶେ ହେ ଜନ୍ମ ହୋଇ ଶରଣ ଶଙ୍କର୍ଷଣ ନାମ ବହି ଅନନ୍ତ ମୂରହତି ଠାକୁର ସହସ୍ର ସହସ୍ର ସମ୍ବହସ୍ତ ହୋ ତାହାର। ତାହାର ଏକ ହୋଇ ଶିରରେ ମଣ୍ଡଳ ମହିମଣ୍ଡଳ ଅଛି ସ୍ଥିରେ। ଯେ ସୃଷ୍ଟି କର ହୋଇ ସଂସାର ଭ୍ରୁକୁଟି କରି ହୀଣକାର କରାଳ। ଏକାଦଶ ରୁଦ୍ର ଯେ ହୋଇ ଶଙ୍କର୍ଷଣ ସେ ବୋଲାଇ। ଓಂ ଭୂର୍ଭୁବସ୍ୱ ଓಂ ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ କ୍ଲୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀନାଥ ବଲ୍ଲଭାୟ ନମୋ ଭଗବତେ ବାସୁଦେବାୟ। ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟಂ ତୁମେବ ସର୍ବଂ।